ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଆସୁଛି ରାକ୍ଷୀ, ଆଉ ରାକ୍ଷୀରେ ତ ଘରେ ମିଠା ନିଶ୍ଚୟ ବନା ହେଉଥିବ। ତ ଏଇ ରେସିପି ଆପଣ ଏଥର ରାକ୍ଷୀରେ ବନାନ୍ତୁ, ଖାଆନ୍ତୁ ଆଉ ଭାଇମାନଙ୍କୁ ବି ଖୁଆନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଆଗରୁ ବି ଥରେ କଲାକନ୍ଦର ରେସିପି ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ମୋର ପୂର୍ବ ଭିଡ଼ିଓରେ ଯାଇକି ଆପଣ ଦେଖି ଚେକ୍ କରିପାରିବେ। ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇଛି। ପ୍ରଥମେ କଡ଼େଇରେ ମୁଁ 2 କପ୍ କ୍ଷୀର ଆଡ଼୍ କରିନେଇଛି ଆଉ 1 କପ୍ ଅମୁଲ ଆଡ଼୍ କରିନେଇଛି, ମାନେ ମିଲ୍କ ପାଉଡ଼ର ଯେଉଁଟାକୁ ଆମେ କହୁଛେ। ତା ସହିତ ଆଡ଼୍ କରିଛି 2ରୁ 3 ଚାମଚ ଚିନି ଆଉ ଅଳ୍ପ 1 ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡର ବାସ୍ନା ଏଥିରେ ବହୁତ ବଢ଼ିଆ ଲାଗୁଥାଏ। ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ଟିକେ ଫୁଟେଇ ନେବା। କ୍ଷୀର ଆମର ଭଲସେ ବଏଲ୍ ହେଇସାରିଲା ପରେ ଆଉ ଯେତେବେଳେ ଅଧା ହେଇଯିବ, ମାନେ ଫୁଟିକି ଦେଖନ୍ତୁ କ୍ଷୀର ଆମର ଅଧାରୁ ଉପରେ ଫୁଟି ସାରିଲାଣି। ଯେତେବେଳେ ଏଇ ଷ୍ଟେଜ୍ରେ ଆମେ ପକାଇବା ଘରେ କାଟିକି ରଖିଥିବା ଛେନା, ମାନେ 1 ଲିଟର କ୍ଷୀରକୁ ମୁଁ ଫୁଟେଇ ଦେଇଥିଲି ଆଉ ସେଥିରୁ ଯେତିକି ଛେନା ବାହାରିଥିଲା ସେଇ ସବୁ ଛେନାକୁ ଏଥିରେ ଆଡ଼୍ କରିନେଇଛି। ଆଉ ତାପରେ ଏଥିରେ ଆଡ଼୍ କରିଛି ଦେଶୀ ଘିଅ 2 ଚାମଚ। ଦେଶୀ ଘିଅର ବାସ୍ନା ଏଇ ମିଠାରେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ଭଲ ଭାବରେ ଏଇ ମିଠାକୁ ଆମେ ଫୁଟେଇ ନେବା। ଫୁଟେଇକି ଭଲସେ ଏହାକୁ ପ୍ରଥମେ ଡ୍ରାଏ କରିନେବା। ଦେଖନ୍ତୁ, ଭଲସେ ଏବେ ଡ୍ରାଏ ହେଇ ଆସିଲାଣି। ଆଉ ଏବେ ମୁଁ ଆଡ଼୍ କରିବି ଆଉ 1 ଚାମଚ ଦେଶୀ ଗୁଆ ଘିଅ। ଆଉ ଏ ଦେଖନ୍ତୁ, ପୁରା ଭଲ ଭାବରେ ଡ୍ରାଏ ହେଇଗଲାଣି ଆଉ ଏ ମିଠା ବହୁତ ଝଟପଟ ବନିଯାଇଥାଏ। ଆପଣମାନେ ଘରେ ଥରେ ରେସିପି ଟ୍ରାଏ ନିଶ୍ଚୟ କରିବେ। ତ ବାସ୍ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଗୋଟେ ଗ୍ରୀସ୍ ପ୍ୟାନ୍କୁ ମାନେ ଟ୍ରାନ୍ସଫର୍ କରିନେଇଛି ଗୋଟେ ଜାଗାକୁ। ଏବେ ଆମେ ଏହାକୁ ଫ୍ରିଜରେ ରଖିଦେବା 1 ଘଣ୍ଟା ପର୍ଯ୍ୟନ୍ତ। ତା ପୂର୍ବରୁ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଆଉ ଏବେ 1 ଘଣ୍ଟା ପରେ ହେଇଗଲାଣି। ମୁଁ ସାଇଡ଼୍ ଗୁଡ଼ିକୁ ଟିକେ ଅଲଗା କରିକି କାଢ଼ି ନେଉଛି ଗୋଟେ ଛୁରୀରେ। ଆଉ ତାପରେ ଏହାକୁ ଆମେ ଡିମୋଲ୍ଡ କରିନେବା। ତ ଦେଖନ୍ତୁ, ପୁରା ପରଫେକ୍ଟଲି ପ୍ରାୟ ଅଧଘଣ୍ଟା ଭିତରେ ଏଇଟା ରେଡ଼ି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଘରେ ଥରେ ରେସିପି ଟ୍ରାଏ ନିଶ୍ଚୟ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ବାସ୍ ହେଇଗଲା ଆମ ଝଟପଟ କଲାକନ୍ଦ ରେଡ଼ି। ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ଆପଣମାନେ ଟ୍ରାଏ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।